ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ଭଗବାନ ଶ୍ରୀକୃଷ୍ଣ ମହାଭାରତ କାଳରେ ହିଁ କଳିଯୁଗର ବିସ୍ତାର ପୂର୍ବକ ବର୍ଣ୍ଣନା କରିଦେଇଥିଲେ। କଳିଯୁଗରେ ଲୋକମାନେ କେମିତି ହେବେ, ଜୀବନ କେମିତି ବିତିବ, ଲୋକମାନଙ୍କ ବ୍ୟବହାର ପରସ୍ପର ପ୍ରତି କେମିତି ହେବ, ଏହିସବୁ ସେହି କାଳରେ ହିଁ କୁହାଯାଇ ସାରିଥିଲା। ଏବେ ଆମେ ଜାଣିବା ଭଗବାନ କୃଷ୍ଣଙ୍କ ଦ୍ୱାରା କଳିଯୁଗ ବିଷୟରେ କୁହାଯାଇଥିବା ପାଞ୍ଚଟି କଥା, ଯାହା ଆଜି 100% ସତ ହେଉଛି। ମହାଭାରତ କାଳରେ ପଞ୍ଚପାଣ୍ଡବଙ୍କ ମନରେ କଳିଯୁଗ ବିଷୟରେ ଜାଣିବାର ଜିଜ୍ଞାସା ଥିଲା। ସେମାନେ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି କଳିଯୁଗରେ ମନୁଷ୍ୟ କେମିତି ହେବ, ଲୋକମାନଙ୍କ ବିଚାର କେମିତି ହେବ, ଆଉ ମୋକ୍ଷ ପ୍ରାପ୍ତି କେମିତି ହେବ? ଏହି ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ପଞ୍ଚପାଣ୍ଡବଙ୍କୁ ବଣକୁ ଯିବାକୁ କହିଲେ ଏବଂ କହିଲେ, ଯାହା ତୁମେ ସେଠି ଦେଖିବ ମୋତେ ଆସି ବିସ୍ତାରରେ କହିବ। ପଞ୍ଚଭାଇ ବଣକୁ ଯାଇ ଆସିଲେ। ଆସି ଆଉ ଭଗବାନଙ୍କୁ କ'ଣ କହୁଛନ୍ତି ଚାଲ ଶୁଣିବା। ଯୁଧିଷ୍ଠିର ମହାରାଜ ଦୁଇ ଶୁଣ୍ଢ ଥିବା ଏକ ହାତୀ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହୋଇଗଲେ। ଯେବେ ସେ ଭଗବାନଙ୍କୁ ଏହି ଦୃଶ୍ୟ ବିଷୟରେ କହିଲେ, ତେବେ ଭଗବାନ ଉତ୍ତର ଦେଲେ କି କଳିଯୁଗରେ ଏମିତି ଲୋକ ରାଜ କରିବେ ଯେ କହିବେ କିଛି ଅଲଗା ଆଉ କରିବେ କିଛି ଅଲଗା। ଭୀମ ଦେଖିଲେ ଗୋଟେ ଗାଈକୁ, ଯିଏ ତା ପିଲାକୁ ଏତେ ଚାଟୁଥିଲା କି ତାର ରକ୍ତ ବାହାରିଲା। ଭୀମ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରିଲେ। କୃଷ୍ଣ କହିଲେ, କଳିଯୁଗର ମନୁଷ୍ୟ ନିଜ ପିଲା ପ୍ରତି ଏତେ ଆସକ୍ତ ହେବେ, ତାର ଏମିତି ମମତାର କାରଣରୁ ପିଲାଙ୍କର ବିକାଶ ହିଁ ରହିଯିବ। ଅର୍ଜୁନ ଦେଖିଲେ ଗୋଟିଏ ପକ୍ଷୀ ଯାହାର ପଙ୍ଖ ଉପରେ ବେଦ ଲେଖାଯାଇଥିଲା, କିନ୍ତୁ ସେ ମନୁଷ୍ୟର ମାଂସ ଖାଉଥିଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଉପରେ ଭଗବାନ କହିଲେ କି କଳିଯୁଗରେ ଏମିତି ଲୋକ ହେବେ କି ଯାହାକୁ ପଣ୍ଡିତ ବା ବିଦ୍ୱାନ କୁହାଯିବ, କିନ୍ତୁ ତାର ମନ ଇଚ୍ଛା ଏପରି ହେବ କି ସେ ଭାବିବ କାହାର ଜଲ୍ଦି ମୃତ୍ୟୁ ହେଉ ଆଉ ତାହାର ସମ୍ପତ୍ତିକୁ ନିଜର କରିନେବି। ନକୁଳ ଦେଖିଲେ କି ଗୋଟିଏ ଭାରୀ ପଥର ପାହାଡ଼ରୁ ପଡ଼ିଲା ଆଉ ବଡ଼ରୁ ବଡ଼ ବୃକ୍ଷ ତାକୁ ରଖିପାରିଲା ନାହିଁ, କିନ୍ତୁ ଗୋଟିଏ ଛୋଟ ବୃକ୍ଷରେ ବାଜି ସେଇ ପଥର ରହିଗଲା। ଏହାର ଅର୍ଥ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ମନୁଷ୍ୟର ବୁଦ୍ଧି କ୍ଷୀଣ ହେବ, ତାହାର ଜୀବନର ପତନ ହେବ। ଏହି ପତନକୁ ଧନର ବୃକ୍ଷ ରଖିବାରେ ସକ୍ଷମ ହେବ ନାହିଁ, କିନ୍ତୁ ହରି ନାମକ ଏକ ଛୋଟ ବୃକ୍ଷରୁ ମଣିଷର ଜୀବନ ପତିତ ହେବାରୁ ବଞ୍ଚିଯିବ। ସହଦେବ ବଣରେ ଅନେକ କୂଅ ଦେଖିଲେ, ଯାହା ମଧ୍ୟରୁ କେବଳ ମଝି କୂଅ ଖାଲି ଥିଲା, ଯାହାକି ସବୁଠାରୁ ଗଭୀର ଥିଲା। ଭଗବାନ ତାହାର ଅର୍ଥ କହିଲେ, କଳିଯୁଗରେ ଧନୀ ବ୍ୟକ୍ତି ନିଜର ଅଏସ ଆରାମ ପାଇଁ ଆଉ ଇନ୍ଦ୍ରିୟ ସନ୍ତୁଷ୍ଟି, ମଦିରାପାନ, ମାଂସ ଭକ୍ଷଣ ଇତ୍ୟାଦିରେ ବହୁତ ପଇସା ଖର୍ଚ୍ଚ କରିବ, କିନ୍ତୁ ଜଣେ ଗରିବ କିମ୍ବା ଭୋକିଲାକୁ ଦେଖିଲେ ତାହାର ସହାୟତା କରିବା ପାଇଁ କେହି ବି ଆସିବେନି। ଏହି ସବୁରୁ ଯେଉଁମାନେ ଦୂରରେ ରହିବେ ତାଙ୍କ ଉପରେ ପରମାତ୍ମାଙ୍କ ପ୍ରଭାବ ରହିବ।